ଆଜି ତ ଶେଷ ଦିନ ଆଜିର ଏଇ ବର୍ଷର। ଆଗାମୀକାଲି ରାତି 12ଟା ପରେ ଆସିଯିବ ନୂଆ ଦିବସ, ନୂଆ ଦିନ, ନୂଆ ବର୍ଷ। ନୂଆ ବର୍ଷ, ନବବର୍ଷ ଫୁଲ ଫୁଟିଲା ଭଳି ଫୁଟୁ, ହସୁ ଏଇ ପୃଥିବୀ। ପ୍ରତିଟି ମାନବ ମହାମାନବ ହୁଅନ୍ତୁ। ଦୁନିଆର ବା ସଂସାର ଭିତରେ ଆମେ ଆସିଛେ, ରାତି ପାଇଲେ କ'ଣ ହେବ କିଛି କହିପାରିବା? ଆଜି ଯଦି ଆମେ ଭଲ କି ଆନନ୍ଦରେ ଦିନଟା କାଟିବା, ଆଗାମୀ ଗୋଟେ ଆନନ୍ଦର ଦିନ ଆସିବ। ନବବର୍ଷ ସେଇ ଆନନ୍ଦ ଦେଉ, ଉଲ୍ଲାସ ଦେଉ, ଉନ୍ମାଦନା ଦେଉ ପ୍ରାଣରେ ଏବଂ ନବବର୍ଷର ଓଡ଼ିଶା ସାରା ବିଶ୍ୱରେ ନାମ କରୁ ଏବଂ ତା'ର କୀର୍ତ୍ତିରାଜି, ପ୍ରାଚୀନ ପରମ୍ପରା ସାରା ବିଶ୍ୱକୁ ଆଲୋକିତ କରୁ। ଏଇ ହେଉଛି ଆଜିର ଦିନ। ଆଉ ମୋତେ କାହିଁ ଲାଗୁଛି ଗଛ, ବୃକ୍ଷ, ଲତାମାନେ ଧୀରେ ଧୀରେ ଯେମିତି ପଲ୍ଲବିତ ହେଉଛନ୍ତି। ସବୁଜ ସୁଷମାର ସବୁଜ ଧରଣୀ ଯେତେ ଉପରକୁ ଯିବ, ସେତେ ଆମ ଜୀବନ ମହିୟାନ ହେବ, ଗରିୟାନ ହେବ ଏବଂ ସମସ୍ତେ ଆମେ ଧନ୍ୟ ହେବା। ଆଜିର ଦିନ ଶେଷ ଦିନ ଏଇ ବର୍ଷର ଶେଷ ସମ୍ବାଦ ମୋର ଏତିକି। ଆଉ ପୁଣି ଆଗାମୀ ଦିନ କେଉଁ ବାର୍ତ୍ତା ନେଇକି ଆସିବ? ସେଇ ପବନ ଥିବ, ସେଇ ଆକାଶ ଥିବ, ସେଇ ମେଘମାଳା ଥିବେ। ଅନନ୍ତ ଆକାଶରୁ ଝରି ପଡ଼ୁଥିବା ବର୍ଷା ମାଟିରେ ନୂଆ ଘାସ ଦେବ ଏବଂ ପାହାଡ଼ ପର୍ବତମାନେ ଘାସ ଫୁଲକୁ ମଥାରେ ମୁଣ୍ଡେଇ ମହାନ ହେବେ, ବଡ଼ ହେବେ। ଅର୍ଥ ସାନକୁ କେବେ ଛାଡ଼ିବ ନାହିଁ। ଯିଏ ଯେ ତାର ମାନେ ଭାବୁଛି ଯେ ମୁଁ ଗୋଟେ ବଡ଼ ହେଇଯାଇଛି, ନା, ଆରେ ତମଠୁ ବଡ଼ ପରା ଆକାଶ ଅଛି ଉପରେ, ଆଉ ତମେ କ'ଣ ବଡ଼ ହେଇଯାଉଛ, ନେତାଗିରି କରୁଛ, ରାଜନୀତି କରୁଛ ବୋଲି? ଆରେ ତମେ କ'ଣ ଚାହୁଁଛ ତମେ ଛୋଟ ହେଇଯାଇଛ ବୋଲି? ତମଠୁ ଛୋଟ ପରା ତଳେ ପରା ଅଛି, ତ ଘାସଠୁ ଛୋଟ କିଏ ଅଛି? ତେଣୁ ସମସ୍ତେ ଛୋଟ ବଡ଼, ସାନ ବଡ଼ ଭିତରେ ଦେଇ ଆମେମାନେ ଜୀବନର ଯେଉଁ ନିର୍ବାହ କରୁଛେ, ତାହା ସେଇଭଳି ହସି ଉଠୁ ସମଗ୍ର ପୃଥିବୀରେ ଓଡ଼ିଆ ଜାତୀୟ କୀର୍ତ୍ତିରାଜି। ଆଉ ଜଗନ୍ନାଥ ବର୍ତ୍ତମାନ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଡ଼େ ବଡ଼ ଚକା ନୟନ କେଉଁ ପୃଥିବୀର କେଉଁ ଜାତିର ନାହିଁ, ସେ ଅନଉଛି ସେଇ ଡୋଳା ଭିତରେ ବାପା, ମା, ଜେଜ, ଜେଜି, ଯେତେ ସବୁ ଜେଜେମା, ଅଜା, ଆଈ, ସେମାନଙ୍କ ଡୋଳା ମଧ୍ୟ ଲାଖିକି ରହିଯାଇଛି। ତେଣୁ ତାକୁ ଟିକେ ଦୂରରୁ ଅନେଇ ଦେଲା ମାତ୍ରେ ସତେ ଯେମିତି ସେମାନେ ଆମକୁ ନୂଆ ବର୍ଷର ଆଶୀର୍ବାଦ କରନ୍ତୁ। ନମସ୍କାର।